ଯେଉଁଟାକି ସ୍ତ୍ରୀ ଲୋକମାନଙ୍କର ସବୁଠୁ ଫେଭରେଟ୍ ଜାଗା ହେଉଛି କିଚେନ୍। ଏଇଟା ହେଉଛି ମୋ କିଚେନ୍। ଏବେ ମୁଁ କିଚେନ୍ରେ ଥାଇକି ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଆଇଟମ୍ଟେ ବନେଇବି। ଆଇଟମ୍ ଡ୍ୟାନ୍ସ ନେବା, ଖାଇବା ଖାଇବା ଖାଇବା। ଆଉ ସେ ଆଇଟମ୍ଟା ହେଉଛି, ଆଜି ନାନା ଦେଇଥିଲା ବହୁତ ସାରା ପାଳଙ୍ଗ। ଆଉ ସେଇ ପାଳଙ୍ଗକୁ ମୁଁ ଆଜି, ଆମ ବୋଉଙ୍କର ବହୁତ ଦିନ ହେଲାଣି ଇଚ୍ଛା ଥିଲା ଟିକେ ପାଳଙ୍ଗରେ ପୁରୀ କରିବା ପାଇଁକା, ସେଥିପାଇଁକା ଆଉ ଆଜି ଆମ ଚାଲ ବନେଇବା ପୁରା ଟେଷ୍ଟି ପାଳଙ୍ଗ ପୁରୀ, ତା ସାଙ୍ଗକୁ ମସଲାଟା ଆଳୁଦମ। ଏବେ ତ ଆଳୁଦମଟା ମୋର କଷା ଚାଲିଛି, ତା ଭିତରେ ଆମେ କ'ଣ କରିବା ନା ଅଟାର ଡୋଟାକୁ ବନେଇ ନେବା। ଆଉ ଏଠି ମୁଁ ଅଟା ନେଇଛି, ପାଖାପାଖି 1 କେଜିର ଅଟା ନେଇଛି। ଆଉ ଇଏ ହେଉଛି ଆମର ପାଳଙ୍ଗ। 3 ବିଡ଼ା ପାଳଙ୍ଗ ରଖି ଆଉ ସବୁ ଖୁଡ଼ିଙ୍କୁ ଦେଇଥିଲି। ଇଏ ହେଉଛି ସେଇ ପାଳଙ୍ଗ। ଏଇ ପାଳଙ୍ଗରେ ତତେ ଆମେ ନେଇକି ବନେଇବୁ ପାଳଙ୍ଗ ପୁରୀ। ତୁ ଅଟାରେ ପଡ଼ିକି ଚକଟା ହେବ, ତାପରେ ତେଲରେ ପଡ଼ିକି ଛଣା ହେବ, ତାପରେ ତ ଯିବ ଆମର ପେଟକୁ।
କି କଥା ଏଗୁଡାକ?
ଆପଣମାନେ ଯଦି ଚାହୁଁଛନ୍ତି ଘରେ ବନେଇବାକୁ, ମୁଁ କେଉଁ କେଉଁ ପ୍ରୋସେସ୍ରେ ବନାଉଛି ଆପଣମାନେ ଦେଖନ୍ତୁ, ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ଚାଲନ୍ତୁ। ବର୍ତ୍ତମାନ ମୁଁ ଏଠି ନେଇଯାଇଛି ଅଟା, କିଲେ ଅଟା ଆମ ଘରର ଲୋକମାନଙ୍କ ସହ। ସେଥିରେ ମୁଁ ପକାଇ ଦେଇଛି ଗୋଟେ ଚାମଚ ଲୁଣ, ତେଲ।
ମୁଁ ତେଲ ପକାଇ ସାରିଲା ପରେ ମୁଁ ହାତରେ ଭଲସେ ଟିକେ ତାକୁ ଗୋଳାଗୋଳି କରିଦେବି।
ବର୍ତ୍ତମାନ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ପାଳଙ୍ଗକୁ।
ଆଉ ଇଏ ମୋର
ତାକୁ ପୁରା ଏକାଥରେ ଫାଇନ୍ ପେଷ୍ଟ କରିଦେବେ। ଆଉ ଯଦି ବି ଭଲସେ ପେଷ୍ଟ ନ ହେଇଥିବ, ତାକୁ ଟିକେ ଚା ଛଣାରେ ଟିକେ ତାକୁ ଖଲିଦେବେ, ଯେଉଁଟା ଖଣ୍ଡ ଖଣ୍ଡ ଥିବ ସେଇଟା ବାହାରିଯିବ।
ଖଲି ନେବି। ଆଉ ଏଠି ମୁଁ ପାଖରେ ଚାହା ଛଣା ମୁଁ ରଖିଛି।
ଆଉ ଦେଖିବା ଯଦି ଖଣ୍ଡ ଖଣ୍ଡ ନଥିବ, ମୁଁ ଆକୁ ଭଲସେ ଟିକେ ଖଲି ନେବି।
ଆଉ ଅଟାକୁ ଆମେ ଯେଉଁ ଚକଟିବା, ତା ଦେହରେ ପାଣି ନ ପକାଇକି
ପ୍ରଥମେ ଏଇ ପୁଦିନା ପେଷ୍ଟଟାକୁ ପକାଇକି ଆମେ ତାକୁ ଆଗ ଚକଟି ନେବା। ତାପରେ ଯାଇକି ଯଦି ବି ନଅଟ ହୁଏ, ତାପରେ ଆମେ ଯାଇକି ପାଣି ଦେବା। ଆଉ ଏଠି ମୁଁ କେଉଁ ଭଳି ଭାବରେ ତାକୁ ଚକଟୁଛି ଆପଣମାନେ ଦେଖନ୍ତୁ, ଆପଣମାନେ ତାକୁ ସେଇଭଳି ଭାବରେ ଚକଟିବେ। ଏବେ ଦେଖନ୍ତୁ, ଚକଟି ସାରିଲା ପରେ ମୁଁ ଗୋଟେ ବହୁତ ହି ସୁନ୍ଦର ଡୋଟେ ବନେଇ ନେଇଛି। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ମାନେ ବେଶୀ ଟାଣ ବି ନୁହଁ, ବେଶୀ ନରମ ବି ନୁହଁ। ଆଉ ଯେହେତୁ ଆପଣମାନେ ପୁରୀ ଛାଣିବେ, ଯାହାହେଲେ ଟିକେ ଟାଣ ରଖିବେ, କାରଣ ଆପଣମାନେ ଯେତେ ଟାଣ ରଖିବେ, ପୁରୀଟା ସେତେ ତେଲ କମ୍ ମିଳିବ। ଏବେ ଏତକ ଡୋ ଆମର ତିଆରି ରେଡ଼ି ହେଇଗଲା। ଏଠି ମୁଁ ବସେଇ ଦେଇଛି ଆଳୁ ତରକାରୀ। ଆଳୁ ତରକାରୀ ଆମର ତ ପ୍ରାୟତଃ ହେଇ ଆସିଲାଣି। ଟିକେ ପାଣିଆ ପାଣିଆ ରଖିବି, କାହିଁକିନା ମଡ଼ିକି ଖାଇବେ ନା ପୁରୀରେ, ସେଥିପାଇଁ। ଆଉ ଏବେ ଯିବା, ଏବେ ଯାଇକି ଆମେ ପୁରା ତାକୁ ଭଲସେ ଚକଟି ଗୋଲ ଗୋଲ କରିକି ଆଗ ଗୁଳା କରିନେବା। ଆଉ ମୋର ତ ଏଠି ବେଲଣା ପିଢ଼ି ଦରକାର ହେଉନି, ମୁଁ ହାତରେ ବି ଗୋଲ ଗୋଲ ନ କରିକି ଆକୁ ସାଇଜ୍ରେ ପୁରା ଛୁରୀରେ କାଟି ଦେଉଛି। ଏଇଟା ବହୁତ ହି ସହଜ, କାହିଁକିନା ମୋର ବହୁତ ହି ଲେଟ୍ ହେଲାଣି ବନେଇବା ପାଇଁକା। ଏକୁଟିଆ ଏକୁଟିଆ ସବୁ କଲାବେଳକୁ ଟିକେ ମାନେ ତରତର ହେବାକୁ ପଡ଼ୁଛି। ସେଥିପାଇଁ ମୁଁ ବହୁତ ଜଲ୍ଦି ଏଥିରେ ପିସ୍ ପିସ୍ କରି କାଟିନେଲି। କାଟି ସାରିଲା ପରେ ହାତରେ ଆଉ ଗୋଲ କରିବାକୁ ମୋର କିଛି ଦରକାର ପଡ଼ିଲାନି। ମୁଁ ସେମିତି ତା ଦେହରେ ଅଟା ମଳିକି ତାକୁ ବେଲିବାକୁ ଲାଗିଗଲି। ବର୍ତ୍ତମାନ ମୁଁ ଏତକ ବେଲି ସାରିଲିଣି, ଆଉ କାରଣ ଲାଗିଯିବ, ଏତକ ଆଗ ମୁଁ ଜଲ୍ଦି ଛାଣିଦେବା। ଆଉ ପୁରା ଗୋଲ ଗୋଲ ଭାଗରେ, ମାନେ ଟିକେ ବି ଲାଗିନି, କାରଣ ମୁଁ ଟାଣ ରଖିକି ବେଲି ମାନେ ଚକଟିଛି ନା, ସେଥିପାଇଁକା ଯେତେ ସମୟ ରଖିଲେ ବି ଏଇଟା ବି ରହିଯିବ ପୁରା, ବିଲକୁଲ ବି ମାନେ ତାକୁ ଲାଗୁନି। ଆଉ ଏବେ ମୁଁ ଗୋଟେ ଗୋଟେ କରି ଛାଣୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ଫୁଲୁଛି। ଆଉ ଆପଣମାନେ ଘରେ ବି ବନାନ୍ତୁ, ବହୁତ ହି ଭଲ ଲାଗିବ। ମୁଁ ଏଇଟା ଦେଖିଲି, ମୋ ନଣନ୍ଦ କରିଥିଲା, ତାଙ୍କ ଘରେ ବନେଇଥିଲେ, ମୁଁ ତାଠୁ ଦେଖିକି ମୁଁ ଏଇଟା ବନେଇଛି। ଆଉ ବନାନ୍ତୁ ଆପଣମାନେ।
ବଢ଼ିଆ ବାସ୍ନା ଆଉଛି। ବାସ୍ନାର ରାଜ ହେଉଛି ସଲୋନି। ଆଜି ସବୁ ଖାଇବା ସଲୋନିରେ ହେଇଛି। ଆଜି ମିଳିବ ଏଠି ଖାଇବାକୁ? କେତେଟା ଦବ?
ତତେ ଡକ୍ଟର ମନା କରିଛନ୍ତି ତେଲ ଜିନିଷ ଖାଇବୁ, ତୁ କେବଳ ଭାତ।
ତେଲ ଜିନିଷ?
ତୁ କେବଳ ଭାତ ଖାଇବୁ।
କାଇଁ ଗୋଟେ?
ମାନେ ତତେ କେତେବେଳେ ଭାଇନା ମନା କରିଦଉଛନ୍ତି ଭାତ ଖାଇବନି, କେତେବେଳେ କହିଦଉଛନ୍ତି ତେଲ ଜିନିଷ ଖାଇବନି।
ତେଲ ଜିନିଷ ନୁହଁ, ସେମାନେ କହିଛନ୍ତି ଫାଷ୍ଟ ଫୁଡ ଏକା ଜିନିଷ କିଛି କିଛି ନ ଖାଇବାକୁ।
ତୁ ଖାଲି କିଛି ନ ଖାଇ ଖାଲି ଫଳ ଖାଇକି ତୁ ରହୁନୁ।
ମୁଁ କଣ ମୁଁ କଣ ଋଷି?
ଫଳ ଖାଇଲେ କାଲି ହବନି। ହଁ, କଣ ହେଲା ସେଠୁ?
ନା ବନବାସୀ?
ଆରେ ଦେଖ, ଋଷି ମାନେ ଦେଖିଲୁ ତାଙ୍କର କେତେବେଳେ ବୈରାଗ୍ୟ କଣ ହଉଛି?
ନ ହଉ।
ସବୁବେଳେ ସୁସ୍ଥ। ଦେହ ସୁସ୍ଥ ରହିଲେ ମସ୍ତିଷ୍କ ସୁସ୍ଥ ରହିବ, ପାଠ ବି ଭଲ ପଢିବ, ବୁଦ୍ଧି ବି ଫୁଟିକି ବାହାରିବ।
ହଁ, ଖାଲି ଫଳ ଖାଇକି ରହିବି ନା ମରିଯିବି?
ଆରେ ଫଳରେ ତ ଭିଟାମିନ୍, ମରିଯିବୁ କାହିଁକି?
କଣ ଦିନ ସାରା ଖାଲି ଫଳ ଖାଇବି, ଆଉ କିଛି ଖାଇବିନି? ଭାତ ଖାଇବିନି, ଆଉ କିଛି ଖାଇବିନି?
ତୁ ଗୋଟେ ଟାଇମ୍ କରିଦେବୁ, ସକାଳ ବେଳା ଫଳ ସେଉଟା ଖାଇବୁ ବ୍ରେକଫାଷ୍ଟରେ, ଯୋଉଟାକି ମାନେ ବ୍ଲଡ ପ୍ରେସର କିଛି ନର୍ମାଲ ରହିବ।
କୋଉଠୁ ଆଣିବି?
ଦୋକାନରୁ, ଆମର ଯୋଉ ବାରିଆଡ଼େ ବଗିଚାଟା ମୁଁ କରିଛି, ଫଳ ସେଉ ବଗିଚା।
ହଁ, ଫଳ ସେଉ।
ତାପରେ ଦ୍ୱିପହରକୁ ଡାଳିମ୍ବ, କଦଳୀ ଫଦଳୀ ଏମିତି ଖାଇଦେବୁ।
ଟାଇମ୍ ନାହିଁ।
ରାତିରେ ଟିକେ ଖାଲି ଜୁସ୍ କି କ୍ଷୀର ପିଇକି ଶୋଇବୁ।
ଟାଇମ୍ ନାହିଁ, ଆମ ଘରେ କ୍ଷୀର ନାହିଁ କି ଆମ ଟାଇମ୍ ନାହିଁ ମୋ ପାଖରେ।
ତମ ବାରିଆଡ଼େ ଯୋଉ ଗୋଟେ କାଳି ଗାଈ ବନ୍ଧା ହେଇଛି।
କାଳି ଗାଈ? ତମେ ତ ଭଲ କହୁଛ, ସେଉ ବଗିଚା କରିଦେଇଛ, କାଳି ଗାଈ ରଖିଛ। ଦେଲ ମତେ ଆଣିଥାଏ କାଳି ଗାଈ କ୍ଷୀର।
ତମ ବାରିଆଡ଼େ ବନ୍ଧା ହେଇନି?
କୋଉଠି? ଟାଙ୍କିଟା ବୋଧେ?
ହଁ, ଟାଙ୍କି।
ହଁ, ଟାଙ୍କି ପାଖରେ କୋଉଠି ବନ୍ଧା ହେଇଗଲା ମୁଁ ଦେଖିପାରିଲିନି। କେଚାଇ କରିସାରିଲାଣି ଏତିକି ସମୟ ଭିତରେ। ଫାଷ୍ଟ ଅଛ ବହୁତ ବହୁତ। ଫାଷ୍ଟ କିଏ ଖାଇବ?
ଫାଷ୍ଟ ତତେ ଦେବିନି କେମିତି? ତୁ ବହୁତ ଭାଷଣ ମାରୁଛୁ ତ।
ସେଇଥିପାଇଁ ତ କହୁଥିଲି କିଏ ଖାଇବ।
ବର୍ତ୍ତମାନ ଇଏ ହେଇଗଲା ଆମ ପାଳଙ୍ଗ ପୁରୀ।
ବହୁତ କଷ୍ଟରେ କରିଛନ୍ତି, ଝାଳ ନାଳ ବୋହିଗଲାଣି। ହଁ, ଆଉ
ବର୍ତ୍ତମାନ ମାନେ ମୁଁ ଆଜି ବହୁତ ହି ପ୍ରାଉଡ଼ ଫିଲ୍ କରୁଛି, କାହିଁକି ନା ଆଉ କିଛିଟା ତ ମୋ ପାଖରୁ କେହି ଜଣେ ଶିଖିଲେ, ଆଉ ସେଇଟା ମୋତେ ଆଜି ବହୁତ ହି ମାନେ ଗର୍ବ ଅନୁଭବ ହେଉଛି। ସିଏ ହେଉଛି ଆମ ଇତି। କେବେ ତା ବୋଉ ପାଖରେ ସେ କିଛି କାମ କରେନି, ଆଉ ମାନେ ରୁଟି ତ ବିଲକୁଲ ବି ନୁହଁ। ଆଉ ମୁଁ ତାକୁ କହିଲି, ମୁଁ କହିଲି ଶିଖି, ପ୍ରୀତି କଲାଣି, ଜ୍ୟୋତି କଲାଣି, ରିଙ୍କି ତ ଅବଭିୟସଲି କଲାଣି, ଆଉ ସମସ୍ତେ ତ ସବୁକିଛି ତାଙ୍କ ମା ପେଟରୁ ଶିଖିକି ଆସିନଥାନ୍ତି। ସମସ୍ତେ ଏଇଠି ହିଁ ଚେଷ୍ଟା କରନ୍ତି, ଆଉ ଚେଷ୍ଟା କଲେ ଯେମିତି ହେଲେ ଆଜି ବଙ୍କା ହେବ, କାଲି ଟେଢ଼ା ହେବ, ତାପରକୁ ହେବ। ସେଇଥିରେ ସେ ମୋ କଥା ରଖିକି ଯାଇ ପୁରୀ ଏଠି ବେଲୁଛି। ତାକୁ ବି ଶିଖେଇଦେଲି, ବେଲୁଥିଲା ଏମିତି, ମାନେ ଏଇ ଚାରିଟା ଆଙ୍ଗୁଠି ରଖି ସେ ପୁରୀ ବେଲୁଥିଲା। ତାକୁ ମୁଁ ଶିଖେଇଦେଲି, ଏଇ ନେଡ଼ିରେ ରଖିକି ତୁ ବେଲିବୁ, ପୁରୀ ବେଲିବୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି ପୁରୀ ବନେଇଛି, ପୁରା ଗୋଲ ଗୋଲ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆମ ଇତିର ପୁରୀ। ମାନେ ତଥାପି ପୁରା ଗୋଲ ନେଇନି, କିନ୍ତୁ ଯାହା ବି ହେଇଛି ବହୁତ ହି ଭଲ ହେଇଛି, ସେଥିପାଇଁ ସେ ବହୁତ ହି ଖୁସି। ତୋ ବୋଉକୁ ଟିକେ ଦେଖେଇଦେବୁ। ସେତିକି ସେତିକି, ଆଉ ନମ୍ବର ତାକୁ ରୁଟି କରିଦେନା। ଆଉ ତୁ ସେଇ ଗୋଟେ ସାଇଡ଼୍ରେ ରଖ, ଏଇ ଗୋଟେ ସାଇଡ଼୍ରେ ରଖ, ତାପରେ ଆଉ ବେଲେ, ଆଉ ବେଲ। ତୋ ବୋଉକୁ ମୁଁ ଦେଖେଇ, ମୁଁ କହିବି ଦେଖ, ତମର ଆଜି କୁଳାଙ୍ଗାର ଝିଅ ଆଜି କ'ଣ କରିଛି ଦେଖ ଏଇଠି। ତାପରେ ତାକୁ ଶାଶୁଘର ଛାଡ଼ିଦିଅ। ରୁଟି ଶିଖିଗଲା ସେ, ତାକୁ ଶାଶୁଘର ଛାଡ଼ିଦିଅ। ବେଲ, ହଁ, ତାପରେ ଏମିତି ବେଲି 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 ରୁଟି କରିଦବୁ, ହେଲା। ସବୁ କିଛି ଆସିବ। ଗୀତା ପୁଣି ତମ ସାଙ୍ଗର, ସିଏ ସବୁ କିଛି ପୁଣି କରୁଛି କି ନାହିଁ ପୁଣି ଆଗ?
ଛୋଟବେଳୁ ତ କଲେ ନା କାଇଁ?
କାହିଁ ତମେ ଛୋଟବେଳୁ କଲନି? କାହିଁ କଲ? ତମକୁ କିଏ ମନା କଲା କରନି?
ବୋଉ ତ କଲା, ମୁଁ କଣ କରିବି? ତମେ ତ କଲ।
ତୋ ବୋଉ କଲା, ଆଉ ମୁଁ କଲି ବୋଲି କଣ ତୁ କରିବୁନି?
ଲମ୍ବା ହେଇଗଲା।
ଭାଉଜକୁ ଆସିକି ସାହାଯ୍ୟ କରିବା କି କ'ଣ କରିଦେଇଥାନ୍ତୁ।
କରୁଛି ବା।
ଶିଖିଗଲେ। ସେଇଆ କହୁଛି, ଯେତେବେଳେ ମୁଁ କରୁଥିଲି ଭାଉଜ ମୋତେ ଟିକେ ଦେଲ ଗୋଟେ, ମାନେ ସବୁ ଜିନିଷ ଗୋଟେ ଶିକ୍ଷାର ଶିକ୍ଷା ମନୋବୃତ୍ତି ଆଣିବ। ମାନେ ସମସ୍ତେ କହିବେ, ଯାହା ହଉ, ଏ ପିଲାଟିର ବହୁତ ହି ଆଗ୍ରହ ଅଛି ଶିଖିବା ପାଇଁ।
ମତେ ବୋଉ ମନା କରିଦିଏ କଥା କଥା, ସେଥିପାଇଁ ମୋ ଆଗ୍ରହଟା ପଳାଏ।
ତୁ ମତେ ବର୍ତ୍ତମାନ ଏଇଟା ହେଉଛି ତାର ସେକେଣ୍ଡ ପୁରୀ।
ସେକେଣ୍ଡ ଗୋଟେ ହେଲାନି, ସବୁବେଳେ ପ୍ରଥମ ଜିନିଷଟା ହିଁ ଭଲ ହୁଏ।
ସେ ଯାହା ହଉ, ଯେତିକି ହେଇଛି, ଆଉ ମେଲାନି, ସେତିକି ଥାଉ, ସେତିକି ଥାଉ। ଏଇଟା ଟିକେ ହେଇଗଲା ଚାରି।
ଆହୁରି ଅବାଗିଆ ହେଇଗଲା।
ଓକେ, ଆମର ତ ପୁରୀ ତରକାରୀ ସବୁ ସରିଗଲାଣି। ଏବେ ଇଏ ହେଉଛି ଆମର ସେଇ ନେଳିଆ ନେଳିଆ ପୁରୀ ଆଉ ଇଏ ତରକାରୀ। କେମିତି ଲାଗୁଛି କହିଲୁ? ସତ କହିବୁ, ମାନେ ମିଛ କନା।
ଯାହା କହ ଭଲ ଲାଗେ।
ଜ୍ୟୋତିବା କ'ଣ ଖାଇକି ଆଇଛି କହିଲୁ? ପ୍ରୀତି, ତତେ କେମିତି ଲାଗୁଛି?
ହଁ, ତୋତେ କେମିତି ଲାଗୁଛି? ମାନେ ତୋ ବୋଉ ଭଳିଆ ଏତେ ଟେଷ୍ଟ ହେଇନି ସେୟା ନା?
ବୋପାଲୋ, ଗୋଟେ ମାନେ ଇଏ ତ ଯେମିତି ରୋଷେଇ।
ତୋ ବୋଉ ଭଳିଆ ଏତେ ଟେଷ୍ଟ ହେଇନି। ପୁରା କମା ସେନା ଏକ କେକ୍। ହଁ, ମଗେଇଦେଲୁ।
1 1 1 2 1 4 6।
ମଗା। ଏକ ଦୁଗୁଣେ
2।
ତାପରେ?
1 3 3, 1 4 6, 1 5 5, 1 6 6, 1 7 7, 1 9।
ଏକ ଅଷ୍ଟା।
8, 1 9 2।
ନଅ ନଅ।
9 2।
ଏକ ଦଶା।
10।
ଆଜି ଗୋଟେ ଦିନକରେ କେବଳ ଗୋଟାଏ ଓଳିରେ ସେ ଏକକ ପଣିକିଆ ମନେ ରଖିକି ଯାଇଛି। ହେଲା, ଖାଲି ସବୁ ମନେ ରହୁଛି, ଖାଲି ନୁହେଁ କି ମନ ମୁଟି ଯାଉଛି, କିନ୍ତୁ କତେଇ ହଉଛି ସବୁ। ହଁ, ସେ ବୁଲୁଛି ଯୋଉ ତାର ସବୁବେଳେ ବୁଲାରେ ତାର ମନ ରହୁଛି, ଖେଳରେ ମନ ରହୁଛି। ସେଇଥିପାଇଁକା ସେ ପାଠ ପଢିବାକୁ ମଙ୍ଗୁନି। ନହେଲେ ପାଠ ଯାହା ପଢୁଛି ଥରକରେ ସେ ମନେ ରଖି ଯାଉଛି। ହେଲା, ମାନେ ଇତି ତାକୁ ନେଇକି ହେଲା, ଇତି ତାକୁ ମଗଉଛି। ମାନେ ଇତି ଭାବୁଛି ଯେ ସିଏ ଏକକ ପଣିକିଆ ଶିଖିନି, ଆଉ ମୁଁ ତାକୁ କହିଲେ ସିଏ କହିବ। ସିଏ ଏକକ ଏକ କଲା। ମୁଁ କହିଲି ତୁ ରହୁନୁ, ସିଏ କହୁ। କିନ୍ତୁ ସିଏ ତାର କହିଚାଲିଲାଣି। ଇତି କହିଲା, କଣ ମୁଁ ଭାବୁଛି ତୁ ଶିଖିନୁ ବୋଲିକା। ପାଠ ପଢିଲେ ସିନା ସମସ୍ତେ ସୁନା ପିଲା କହିବେ। ପୂର୍ବୀ ଦେଖିଲୁ କେତେ ପାଠ ପଢିଲାଣି ଆଗ। ପୂର୍ବୀ ନଣ୍ଡା ହେଇଯାଇଛି, ପୂର୍ବୀ ନଣ୍ଡା ହେଇଯାଇଛି। ଏଥର ସବୁବେଳେ ପଣିକିଆ ଫଣିକିଆ ସବୁ ପଢିବୁ ହେଲା। ସେ ଅଙ୍କଠୁ ଆରମ୍ଭ କରି ସେ ସବୁ ପଢିଲା। ସେଠି ପଛୁଆ ରହିଯାଉଛି ଆଉ ମୋ ଝିଅଟା ଆଉ। କିନ୍ତୁ ପାଠରେ ମନ ରହୁଛି, ପାଠ ମନ ରଖୁଛି, କିନ୍ତୁ ଖେଳରେ ଟିକେ ମନ ରହିଯାଉଛି ଆଉ ସେଥିପାଇଁ ଟିକେ ଚଗଲି ହଉଛି ଆଉ। ଚଗଲା ଚଗଲା ଅଜାର ଚଗଲି ନାତୁଣୀ ଆଉ। ତୋ ଅଜା ନାଁ କଣ କହିଲୁ? ତୋ ଅଜାକୁ ଡାକନ୍ତି ଚଗଲା ବାପା, ଚଗଲା ବାପା। ଚଗଲା ଅଜାର ଚଗଲି ନାତୁଣୀ। ଆଶା ଆଉ ସୋ ଗୁଡ୍ ନାଇଟ୍ କହିଦେ ମତେ କି। ସୁନା ଝୁନା ତୁମର।
Good night.